ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଇଏ ଯୋଉ ଅନୁକୂଳ ବେଳ ଦେଖାଗଲା, ଯାତ୍ରା ଆରମ୍ଭ କଲେ ମୁରାସୁର କୁଶଦ୍ୱୀପକୁ ଯାତ୍ରା ଆରମ୍ଭ କଲେ। ଇଏ କୁଶଦ୍ୱୀପରେ ପ୍ରବେଶ କଲେ ଯେତେବେଳେ ମୁରାସୁର, କଣ ହେଇଛି? ତାଙ୍କ ଆଗରେ ଯିଏ ପଡ଼ିଛି, ବ୍ରାହ୍ମଣ ପଡ଼ିଛି, ସାଧୁ ପଡ଼ିଛି, ସନ୍ତ ପଡ଼ିଛି, ଚୋର ପଡ଼ିଛି, ଖଣ୍ଟ ପଡ଼ିଛି, ପଶୁ ପଡ଼ିଛି, ପକ୍ଷୀ ପଡ଼ିଛି, ସମସ୍ତଙ୍କୁ ଜାଳି ପୋଡ଼ିକିନି ଆଜ୍ଞା ଧ୍ୱଂସ କରିଦେଇଛନ୍ତି କୁଶଦ୍ୱୀପକୁ। ଆଉ କୁଶଦ୍ୱୀପରେ ପ୍ରତିଟି ଘରେ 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 କଣ କରୁଛନ୍ତି? ଖାଲି ନିଆଁ ଲଗେଇ ଦେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି। କେବଳ ଏତିକି ନୁହେଁ ମ, ଅସୁର ପରା ସ୍ୱଭାବ ଆଜ୍ଞା, ଗୋରୁ, ବ୍ରାହ୍ମଣ, ବାଳକ, ସ୍ତ୍ରୀ ସଭିଙ୍କୁ ଆଜ୍ଞା ହତ୍ୟା, ଯିଏ ଆଜ୍ଞା ହାବୁଡ଼ରେ ପଡୁଛି ସବୁକୁ ହତ୍ୟା କରୁଛନ୍ତି, ହତ୍ୟା କରୁଛନ୍ତି। ଆଉ ଅସୁରମାନେ ମେରୁ ପର୍ବତ ଭଳି ଦେଖାଯାଉଛନ୍ତି, ମେରୁ ପର୍ବତ ଭଳି ଦେଖାଯାଉଛନ୍ତି। ଆଉ ବ୍ୟାଘ୍ର ବାହନ ସବୁ ଚଢ଼ିକିନି, ଆପଣ ଶୁଣିଥିଲେ ଅଶ୍ୱବାହିନୀ, ଆପଣ ଶୁଣିଥିଲେ ଗଜବାହିନୀ, କିନ୍ତୁ ଅସୁରମାନେ ଆସୁଛନ୍ତି କୋଉଥିରେ ଜାଣନ୍ତି ନା? ବ୍ୟାଘ୍ର ବାହନରେ, ବ୍ୟାଘ୍ର ବାହନରେ ବାଘ ଉପରେ ଚଢ଼ି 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 ଆସୁଛନ୍ତି ଅସୁରମାନେ ଆସୁଛନ୍ତି। ଆଉ ଅସୁରମାନଙ୍କର ମଧ୍ୟ ସମସ୍ତ ଯେ ମୁଖ୍ୟ ସିଏ ମଧ୍ୟ ଆସୁଛନ୍ତି। କୋଉମାନେ? ଯୋଉମାନେ ପରାଜିତ ହେଇ ମୁରାସୁରଙ୍କ ପାଖରେ ଶରଣ ପଶିଥିଲେ, ଆପଣମାନେ ମନେ ରଖିଛନ୍ତି ନା ମୁଁ ଜାଣେ ନା। ବ୍ୟାଘ୍ର ବାହନ ଚଢ଼ି ସୌଦାସ ଆସୁଛନ୍ତି, କାଙ୍କୋଳା ଆସୁଛନ୍ତି, ବୀର ବାହୁ ଆସୁଛନ୍ତି, ଲୌହାସୁର ଆସୁଛନ୍ତି, ଆଉ ଅନେକ ଏଇଭଳି ମହାଦୈତ୍ୟ ମାନେ ବ୍ୟାଘ୍ର ଉପରେ ଚଢ଼ିକିନି ମହାତାଣ୍ଡବ ରଚନା କରୁଛନ୍ତି କୁଶଦ୍ୱୀପରେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ?
ଜୟ।
ମଦ୍ୟପାନ କରୁଛନ୍ତି, ମଦ୍ୟପାନ କରି ସମସ୍ତଙ୍କୁ ଯିଏ ହାବୁଡ଼ରେ ପଡୁଛନ୍ତି ସମସ୍ତଙ୍କ କେଶ ଧରିକିନି ଝାଙ୍କିକି ଆଣିକିନି ଏତେ ଅତ୍ୟାଚାର ଦଉଛନ୍ତି, ଏତେ ଅତ୍ୟାଚାର ଦଉଛନ୍ତି, ସାଧୁ ସନ୍ତ ମାନଙ୍କର ଆଖିରୁ କେବଳ ଧାର ଧାର ଲୁହ ଝରି ପଡୁଛି। ସମସ୍ତେ ଡାକୁଛନ୍ତି ଗୋଟିଏ ପଦ, କଣ? ନାରାୟଣ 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 ତ୍ରାହିମାಂ,
ନାରାୟଣ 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 ତ୍ରାହିମା,
ନାରାୟଣ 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 ରକ୍ଷ ମାಂ, ନାରାୟଣ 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 ତ୍ରାହିମାಂ, ନାରାୟଣ ନାରାୟଣ
ନାରାୟଣ ରକ୍ଷ ମାಂ।
ସମସ୍ତେ ଡାକୁଛନ୍ତି ବିକଳରେ, ଆମେ ଆପଣଙ୍କ ନାମକୁ ଜପନ କରୁଛୁ, ଆପଣଙ୍କ ନାମ ନେଇ ବଞ୍ଚିଛୁ। ଆଜି ବ୍ରାହ୍ମଣ ସିଏ କାନ୍ଦୁଛି, ସାଧୁ ସନ୍ଥ କାନ୍ଦୁଛନ୍ତି, ଗୋମାତାଙ୍କର ଆଖିରୁ ଲୁହ ଝରି ପଡୁଛି, ସମସ୍ତେ କେବଳ ବିକଳ ରଡ଼ି ଛାଡୁଛନ୍ତି, କିଛି ଉପାୟ ନାହିଁ। ମୁରାସୁର ସମସ୍ତଙ୍କୁ ହତ୍ୟା କରୁଛି। ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଆସିବେ ମୋ ପ୍ରଭୁ, ସମୟ ହେଇଗଲାଣି। ଏ ଯାବତ୍ ଶ୍ରବଣ କରୁଥିଲେ ନୃସିଂହ ପୁରାଣର ତଥ୍ୟକୁ, କିନ୍ତୁ ଏବେ ଶୁଣିବେ ମହାପ୍ରଭୁଙ୍କ ସତ୍ୟତାର କଥା, ସତ୍ୟ ବଚନକୁ। ଆଉ ମହାପ୍ରଭୁ ଜନ୍ମ କେମିତି ନେବେ, ଆଉ ମହାପ୍ରଭୁ ଏତେ ଜନ୍ମ ନେବେ ନା କଣ ହବ ଜାଣନ୍ତି ନା? ଆପଣ ଜାଣିଛନ୍ତି ଗୋଟିଏ ନୃସିଂହଙ୍କୁ, ଆମେ ଆପଣଙ୍କ ପାଖେ ରଖିବୁ ନୃସିଂହ ପୁରାଣରେ ଅନେକ ନୃସିଂହଙ୍କୁ, ଯୋଉ ଅନେକ ଆପଣମାନେ ଗୋଟି ଗୋଟି କରି ଜାଣିବେ। ପ୍ରଥମ ଭାବରେ ଆଜି ମହାପ୍ରଭୁ ଜନ୍ମ ନେବାକୁ ଯାଉଛନ୍ତି କୋଉ ନୃସିଂହ, ସେ ନିଶ୍ଚିତ ଆପଣମାନେ ବେଳକୁ ବେଳ ବେଳକୁ ବେଳ ଏଇ ପର୍ଯ୍ୟାୟରେ ଜାଣିବେ। ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆମେ ଆଜି ବାଣୀକୁ ବିଶ୍ରାମ ଦଉଛୁ। ଆରମ୍ଭ ହେଇଯାଇଛି, ଧୀରେ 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 ମହାପ୍ରଭୁ ଜନ୍ମ ନେବେ। କେମିତି ଜନ୍ମ ନେବେ? ଆଉ ଟିକେ ଅତ୍ୟାଚାର ବଢୁ, ମହାପ୍ରଭୁ ଜନ୍ମ ନେବେ। ତେବେ ଆସନ୍ତୁ ଆଜି ଏଇଠି କଥାକୁ ରଖିଦେବା।
ଆପଣଙ୍କ ସମସ୍ୟା ପରା ଅଛି, ଆପଣ ସମସ୍ୟାର ସମାଧାନ ଆପଣ କରନ୍ତୁ। ଆଜି ଆପଣ ମନେ ରଖିବେ ଦର୍ଶକ ବନ୍ଧୁ ଗୋଟିଏ କଥା, ଆପଣମାନେ ବାପା ମାଆଙ୍କୁ ଭଲ ପାଉଛନ୍ତି ଠିକ୍ ଅଛି, ବାପା ମାଆଙ୍କୁ ଆଦର କରୁଛନ୍ତି ଠିକ୍ ଅଛି, ବାପା ମା ଯେତେବେଳେ ଆପଣଙ୍କଠୁ ପଳେଇ ଯାଉଛନ୍ତି ଆପଣ ଏକ ବିରାଟ ଭୁଲ କରୁଛନ୍ତି। ବାପା ମାଆଙ୍କ ଫଟୋ ବନ୍ଦାଉଛନ୍ତି, ଆପଣ ଯେଉଁଠି ନାହିଁ ସେଇଠି ରଖିଦେଉଛନ୍ତି। ବେଶୀ ଭୁଲ କରୁଛନ୍ତି, ଏ ଆଖିରେ ବହୁତ ଥର ପଡ଼ିଛି। ଆପଣମାନେ ଯେଉଁଠି ଠାକୁର ରଖିଛନ୍ତି ସେଇଠି ଦେବତାଙ୍କ ପାଖରେ କି ଆପଣଙ୍କ ବାପାଙ୍କର ଫଟୋ ମାଆଙ୍କର ଫଟୋକୁ ରଖୁଛନ୍ତି, ଆପଣ ବିରାଟ ବଡ଼ ଅପରାଧ କରୁଛନ୍ତି। ଆପଣ ଘରକୁ ବିପଦକୁ ଡାକିକି ଆଣୁଛନ୍ତି। ଆପଣଙ୍କ ଘରେ ପ୍ରେତ ବାସ କରୁଛି, ଆପଣଙ୍କ ଘରେ ସ୍ପିରିଟ୍ କେବେ ବି ଛାଡ଼ିବ ନାହିଁ। ଆପଣଙ୍କୁ ମନ୍ତ୍ର ଦୋଷ, ଯନ୍ତ୍ର ଦୋଷ, ତନ୍ତ୍ର ଦୋଷ ଲାଗିବ, ଆଉ ଏ ଭୂତ ଦୋଷ, ପ୍ରେତ ଦୋଷ ମଧ୍ୟ ଲାଗିବ। ଅର୍ଥାତ୍ ପିତୃଦେବଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ପାଖରେ ପଡ଼ିଥାଏ। ତେବେ ଆପଣ ତାହେଲେ କ'ଣ କରିବେ? ଏହାକୁ, ଏ ଫଟୋକୁ ଆପଣ ଅଲଗା କୋଠରୀରେ ଦକ୍ଷିଣକୁ ଯେମିତି ମୁହଁ କରିକି ରଖିବେ। ପିତୃମାନଙ୍କର ଫଟୋ, ପିତୃପୁରୁଷମାନଙ୍କ ଫଟୋ ଦକ୍ଷିଣକୁ ମୁହଁ କରି ରଖିବେ। ଦର୍ଶକ ବନ୍ଧୁ ମନେ ରଖିବେ, ଆମେ କେତେ ଜାଗାରେ ଦେଖୁଛୁ ପିତୃପୁରୁଷମାନଙ୍କ ଫଟୋ ରଖିଦେଇଛନ୍ତି, କିନ୍ତୁ ବହୁତ ଅପରିଷ୍କାର କରି ତାକୁ ରଖିଛନ୍ତି। ନା ସେଥିରେ ଫୁଲ ଦେଉଛନ୍ତି, ନା ସେଥିରେ ଚନ୍ଦନ ଦେଉଛନ୍ତି, ନା ସେକୁ ଧୂପ ପ୍ରଦାନ କରୁଛନ୍ତି, ଦୀପ ପ୍ରଦାନ କରୁଛନ୍ତି। ତାହେଲେ କାହିଁ ଫଟୋ ଆପଣ ରଖିଛନ୍ତି ଘରେ? ଯଦି ଆପଣ ପୂଜା କରିପାରୁନାହାନ୍ତି ତେବେ ସେ ଫଟୋକୁ ବିସର୍ଜନ କରିଦିଅନ୍ତୁ, ନହେଲେ ଘରକୁ ପିତୃଦେବତ ଅଶୁଭ ଦୃଷ୍ଟି ପକେଇବେ। କେମିତି ଜାଣନ୍ତି ନା? ଭୂତ ହେଇକିନି ଘରେ ପ୍ରବେଶ କରିବେ, ଆଉ ତାଙ୍କ ସହିତ ସବୁ ସଖା ବାନ୍ଧିଥିବା ଅନେକ ଅତୃପ୍ତ ଆତ୍ମା ମାନେ ଘରକୁ ପ୍ରବେଶ କରିବେ। ହୁସିଆର, ଏ ଯୋଉ ଭୂତ ଦୋଷ, ଏ ମହାଭୟଙ୍କର ଦୋଷ, କେତେ କେତେ ଘରକୁ ଜାଳି ସାରିଲାଣି ଦର୍ଶକ ବନ୍ଧୁ, କେତେ କେତେ ଘର ଆଜି ବି ହଇରାଣ ହେଉଛନ୍ତି। ତେ ମନେ ରଖିବେ ଏ କଥାକୁ, ଯେମିତି ପିତୃପୁରୁଷଙ୍କର ଫଟୋ ଦକ୍ଷିଣକୁ ମୁହଁ କରି ରଖିବେ, ଆଉ ଫଟୋକୁ ଯେମିତି ଆପଣ ପୂଜା କରିବେ। ଆଉ ଏଇ ଉପାୟ କରିକିନି ଆପଣ ପିତୃପୁରୁଷଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ ଦର୍ଶକ ବନ୍ଧୁ। ଓ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଓମ୍ ନମୋ ଭଗବତେ ଉଗ୍ର ରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ, ହରି ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ରାଧେ। ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱ ମୃତଭେତ ଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ହରି ହରି ବୋଲ, ହରି ବୋଲ।
ମାଧବ। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ମାଧବେତି।
ହରି ହରି ବୋଲ, ହରି ବୋଲ।
ଗୋବିନ୍ଦ ଦାମୋଦର
ମାଧବେତି। ବୋଲ ସଚିଦାନନ୍ଦ ଭଗବାନ କି। ନରସିଂହନାଥ ମହାପ୍ରଭୁ ଆପଣମାନଙ୍କୁ ଦୟା ରଖିଥାନ୍ତୁ, ଆନନ୍ଦରେ ଥାନ୍ତୁ ଆପଣମାନେ, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଭଗବାନ। ଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମହାପ୍ରଭୁ ନୃସିଂହଙ୍କ ଉପରେ ଆପଣମାନେ କେବଳ ବିଶ୍ୱାସ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଆପଣଙ୍କର ସମସ୍ତ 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 ସମସ୍ୟାର ସମାଧାନ ହେବ। ଆପଣମାନେ ଜାଣି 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 ଜାଣିକିନି ଘରେ ଜଣାନ୍ତରେ ହେଉ ବା ଅଜଣାନ୍ତରେ ହେବି ହେଉ, ଗୋଟିଏ ବିରାଟ ବଡ଼ ଭୁଲ କରୁଛନ୍ତି। ଆପଣ ଆପଣଙ୍କର ବାପାଙ୍କୁ ଭଲ ପାଆନ୍ତି? ଉତ୍ତର ଆସିବ ହଁ। ମାକୁ ଭଲ ପାଆନ୍ତି? ଉତ୍ତର ଆସିବ ହଁ। ବାପା ମାଠୁ ବଡ଼ ଜିନିଷ ଆଉ କ'ଣ ଅଛି? କିନ୍ତୁ ବାପା ମା ଯେତେବେଳେ ଚାଲି ଯାଉଛନ୍ତି, ବାପା ମା ହେଉଛନ୍ତି ଦେବତା ବୋଲି ଆପଣମାନେ ଜାଣିଛନ୍ତି। ଆପଣ ବାପା ମାଙ୍କର ଫଟୋକୁ ଯେତେବେଳେ ବାଇଣ୍ଡିଂ କରୁଛନ୍ତି, ଫଟୋକୁ ଆଣି କୋଉଠି ରଖୁଛନ୍ତି? ଫଟୋକୁ କ'ଣ କରୁଛନ୍ତି? ଫଟୋକୁ ପୂଜା କରୁଛନ୍ତି ନା ଫଟୋଟା କେବଳ ଫ୍ରେମ୍ରେ ଲଗେଇକିରି କାନ୍ଥରେ ଟଙ୍ଗେଇ ଦେଇଛନ୍ତି? କୋଉ ଫଟୋକୁ ଟଙ୍ଗେଇଛନ୍ତି? ଫଟୋ, ଏଇ ଫଟୋ ବାପ ମା ବଞ୍ଚିଥିଲା ବେଳେ ବାପ ମା, କିନ୍ତୁ ମରିଗଲା ପରେ ସେ ହେଇଯାନ୍ତି ପ୍ରେତ, ସେ ହେଇଯାନ୍ତି ପିତୃଦେବ। ପିତୃଦେବଙ୍କର ଆଖି ହେଉଛି ଲୁହା ସଦୃଶ। ଏ ଆଖି କେତେବେଳେ ଶୁଭ ହୋଇଥାଏ ତ କେତେବେଳେ ଅଶୁଭ ହୋଇଥାଏ। ପିତୃଦେବଙ୍କର ଆଖିର ଶୁଭ ଦୃଷ୍ଟି ପଡ଼ିଲେ ଉପରକୁ ଉପରକୁ ଯିବେ, ଅଶୁଭ ଦୃଷ୍ଟି ପଡ଼ିଲେ ଏମିତି ତଳକୁ ପେଲି ଦେବେ। ବୋଲ ସିଆରାମ କି ଜୟ ହେଇଯିବ। ତେବେ ଆଜି ଏଇ ସମସ୍ୟାର ସମାଧାନ ଆମେ ଶେଷ ମୁହୂର୍ତ୍ତକୁ କରିବା। କୋଉଠି ଫଟୋ ରଖିବେ, କେମିତି ରଖିବେ, ଯଦି ଫଟୋ ରଖୁଛନ୍ତି ଫଟୋ ସହିତ ଆପଣଙ୍କର କର୍ତ୍ତବ୍ୟ କ'ଣ କ'ଣ ରହିବା ଦରକାର, ନିଶ୍ଚିତ ଆଲୋଚନା କରିବା ଦରକାର। ଶେଷ ବେଳକୁ ଅପେକ୍ଷା କରନ୍ତୁ। ଆସନ୍ତୁ ରୋଚକପୂର୍ଣ୍ଣ ତଥ୍ୟକୁ ଆପଣମାନେ ଯାହା ଅପେକ୍ଷା କରିଛନ୍ତି ଆସନ୍ତୁ ଆଲୋଚନା କରିବା। ବିବାହଘର ତ ସରିଗଲା, ଆଜି ମେଲାଣି ଦଉଛନ୍ତି। କିଏ ଦେବେ? ବାପ ଦବ ମେଲାଣି, ମା ଦବ ମେଲାଣି, ଭାଇ ବନ୍ଧୁ କୁଟୁମ୍ବ ସମସ୍ତ ସୂର୍ଯ୍ୟ ବଂଶର ପ୍ରଜାମାନେ ଆଜି ରାଜଜେମାଙ୍କୁ ମେଲାଣି ଦେବେ। ଏତେ ବର୍ଷ ଧରି ରାଜାଙ୍କ ପାଖରେ ରହି କେତେ ଆନନ୍ଦ ପାଉନଥିଲେ ସତେ। କୋଟି ଲାବଣ୍ୟବତୀ, ରୂପବତୀ, ସୌନ୍ଦର୍ଯ୍ୟବତୀ ଆଉ ଭାଗ୍ୟବତୀ କନ୍ୟା ହେଉଛି କେଶରୀ ରାଜାଙ୍କର, ଭୂପାଳ କେଶରୀଙ୍କର। ଆଜି ଅଲି ଅଲି କନ୍ୟା ବିଦାୟ ନବ। ଗୋଟିଏ ନିଜ ଘରରୁ ଆଜି ପର ଘରକୁ ଆସିବ। ପର ଘରଟା ନିଜର ହବ, ନିଜ ଘରଟା ଆଜ୍ଞା ପର ହବ ଆଜ୍ଞା। ଦର୍ଶକ ବନ୍ଧୁ, ଯଦି କାହାର ଝିଅ ଥାଏ ନା, ପ୍ରସ୍ତୁତ ହେଇକି ଥିବେ, ଏ ଝିଅକୁ ଭଲ ପାଉଥିବେ, କେତେବେଳେ କେତେବେଳେ ଦୁଃଖ ଦେଇକି ପଳେଇବ, ସେ ଦୁଃଖ ଆଉ ସରିବନି, ସେ ଦୁଃଖ ପରେ ଦୁଃଖ ଚାଲିଥିବ। ଯାହାର ଆଜ୍ଞା ଝିଅଟିଏ ଅଛି, ସେ ବାପା ଆଜ୍ଞା ସବୁଦିନେ କାନ୍ଦିଥାଏ, ସବୁଦିନେ କାନ୍ଦିଥାଏ ଆଜ୍ଞା। ଛାଡ଼ନ୍ତୁ ଆଜ୍ଞା। ତେବେ କନ୍ୟା କନକ ସମ୍ପର୍ଣ୍ଣା, ଶଙ୍ଖ ମହୁରୀ ଭେରି ବୀଣା ବାଦ୍ୟ ଆଜି ବାଜି ଉଠିଲା। ମୁରାସୁରର ବିଜୟ ରଥ ପ୍ରସ୍ତୁତ ହେଲା। ସୁବର୍ଣ୍ଣ ଖଚିତ ହେଇଛି, ହୀରା ଖଚିତ ହେଇଛି, ଲୀଳା ଖଚିତ ହେଇଛି। ଅଶ୍ୱବାହିନୀ ପ୍ରସ୍ତୁତ, ଗଜବାହିନୀ ପ୍ରସ୍ତୁତ, ପଦବାହିନୀ ପ୍ରସ୍ତୁତ, ଲକ୍ଷ ଲକ୍ଷ ସେନାମାନେ ପ୍ରସ୍ତୁତ ହେଇଗଲେଣି। ଆଜି ରାଜକନ୍ୟାଙ୍କୁ ଧରି, ମଦନାବତୀଙ୍କୁ ଧରି, ପାଟ ରାଣୀଙ୍କୁ ଧରି ମୁରାସୁର ବସୁଛନ୍ତି ବିଜୟା ରଥରେ। ମଦନାବତୀଙ୍କୁ ଧରି ଚକ୍ରବର୍ତ୍ତୀ ସମ୍ରାଟ ନିଜ ରାଜ୍ୟରେ ପହଞ୍ଚୁଛନ୍ତି। 1 ଲକ୍ଷ ଦାସୀ ମଦନାବତୀଙ୍କୁ ସେବା କରିବା ପାଇଁ ପ୍ରସ୍ତୁତ ହେଇଗଲେଣି ରାଜପ୍ରାସାଦରେ। କୋଉ ରାଜପ୍ରାସାଦରେ ନା ମୁରାସୁରର ରାଜପ୍ରାସାଦରେ।
ଦାସୀମାନେ ପ୍ରସ୍ତୁତ, ପ୍ରହରୀମାନେ ପ୍ରସ୍ତୁତ, ସେବା କରିବା ପାଇଁ ସମସ୍ତ ସେବାକାରୀ ପ୍ରସ୍ତୁତ ହେଇଗଲେଣି। କେତେବେଳେ ରାଜା ଆସିବେ, ରାଜଜେମାଙ୍କୁ ରାଜ ପାଟରାଣୀଙ୍କୁ ଧରି ଆସିବେ, କେତେବେଳେ ପହଞ୍ଚୁଛନ୍ତି ମୁରାସୁର। ଶଙ୍ଖ ଭେରୀ ବୀଣା ମୃଦଙ୍ଗ ତାଳ ତାଳେ ବୀର କାହାଳି ବାଜି ବାଜି ଆଜି ପହଞ୍ଚୁଛନ୍ତି କିଏ ନା ମୁରାସୁର ପହଞ୍ଚୁଛନ୍ତି ରାଜପ୍ରାସାଦରେ। କିଏ ହରିବୋଲ ପକଉଛି, କିଏ ହୁଳହୁଳି ଦଉଛି, କିଏ ମୁରାସୁରର ଜୟ ଜୟ ଗାନ କରୁଛି, କିଏ କେତେ ପ୍ରକାର ପୁଷ୍ପବୃଷ୍ଟି କରିବା ସହିତ ମୁରାସୁର ଆଉ ମଦନାବତୀଙ୍କୁ ସ୍ୱାଗତ କରୁଛନ୍ତି। କି ଅପୂର୍ବ ସ୍ୱାଗତ! ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସାମିଲ ହେଇଯାଆନ୍ତୁ। ଆପଣମାନେ ମଧ୍ୟ ଆଜି ଏ ମେଲାଣି ପର୍ବରେ ରହିକିନି ଆଜି ମୁରାସୁରର ରାଣୀ ପାଟରାଣୀ ମଦନାବତୀକୁ ମୁରାସୁରର ରାଜପ୍ରାସାଦ ପର୍ଯ୍ୟନ୍ତ ନେଇଯାଆନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି। ଏଇଠି ନୃସିଂହ ପୁରାଣର ମଧ୍ୟମ ରତ୍ନାକର ଶେଷ ହେଇଛି। ମୁରାସୁର ଆଉ ମଦନାବତୀର ବିବାହଘର ସମ୍ପନ୍ନ ହେଇଛି। ଆରମ୍ଭ ହେଇଛି ରୋଚକ ପୂର୍ଣ୍ଣ ତଥ୍ୟ। କୁହନ୍ତି ପରା, ସ୍ତ୍ରୀ ଆସିଲେ ଭାଗ୍ୟ ବଦଳି ଯାଏ। ଯେଡ଼େ ବଡ଼ ଖରାପ ମନୁଷ୍ୟଟା ହେଇଥାଉ ନା କାହିଁକି, ବିବାହଘର ପରେ ତାର ପରିବର୍ତ୍ତନ ଆସିଥାଏ। କ'ଣ ପରିବର୍ତ୍ତନ ଆସିଛି? ସମସ୍ତ ଦେବତାମାନେ ତ ଆଶୀର୍ବାଦ ଦେଲେ, ଯକ୍ଷମାନେ ଆଶୀର୍ବାଦ ଦେଲେ, ଗନ୍ଧର୍ବ ଆଶୀର୍ବାଦ ଦେଲେ, କିନ୍ନର ଆଶୀର୍ବାଦ ଦେଲେ, ବେଦ ମନ୍ତ୍ର ଉଚ୍ଚାରଣରେ ବାହାଘର ସମ୍ପନ୍ନ ହେଲା। ଏଇଠିକ ମୁରାସୁର ବଦଳିଯିବ କି? ଇନ୍ଦ୍ର ବି ଆସିଥିଲେ, ଅଗ୍ନି ବି ଆସିଥିଲେ, ଯମ ବି ଆସିଥିଲେ। ଯାହାକୁ ଯାହାକୁ ମୁରାସୁର ବାନ୍ଧିକି ଆଣିଥିଲା, ଯାହାକୁ ଯାହାକୁ ମୁରାସୁର ଅପୂର୍ବ ଭାବରେ ଖରାପ ଭାବିଥିଲା, ସେମାନେ ଆସିକି ଆଶୀର୍ବାଦ ଦେଇଛନ୍ତି। କ'ଣ ହବ ଭାବି ପାରୁଛନ୍ତି? ଭାଗ୍ୟ ବଦଳିଯିବ? ମୁରାସୁର ମନ ଭିତରେ ପରିବର୍ତ୍ତନ ଆସିବ ନା ଆସିବନି? ଏକଥା ନିଶ୍ଚିତ ଜାଣିବା, କିନ୍ତୁ ଟିକେ ପରେ ଅପେକ୍ଷା କରନ୍ତୁ। ଆଜି ମଧ୍ୟମ ରତ୍ନାକର ନୃସିଂହ ପୁରାଣର ଶେଷ ହେଇଛି, ଆରମ୍ଭ ହଉଛି ବିରାଟ ପୂର୍ଣ୍ଣ ତଥ୍ୟ, ରୋଚକ ପୂର୍ଣ୍ଣ ତଥ୍ୟ। ବୋଲ ସଚିଦାନନ୍ଦ ଭଗବାନ କି। ବିଭାଗର ସରିଗଲା। ଚତୁର୍ଥୀ ରାତିର ମିଳନରେ ମୁରାସୁର ଆଉ ମଦନାବତୀ ପାଟରାଣୀ ଚତୁର୍ଚକ୍ଷୁର ମିଳନ ହେଲା। ସମ୍ପର୍କର ଧୀରେ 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 ଆଗକୁ ବଢିଲା, ଏକ ଅଙ୍ଗ ହେଲା। ମୁରାସୁର ମଦନାବତୀ କି ଚାହିଁଥାଏ, ମଦନାବତୀ ମୁରାସୁରକୁ ଚାହିଁଥାଏ। ପତି ପତ୍ନୀର ମିଳନ ଭିତରେ ଆପଣ ଭାବିବେନି, ଗୋଟିଏ ପତ୍ନୀ ଗୋଟିଏ ପତି ପାଖରେ ସବୁବେଳ ପାଇଁ ବେଶ୍ୟା ଥାଏ, ଗୋଟିଏ ପତ୍ନୀ ଗୋଟିଏ ପତିର ମା ହେଇଯାଇଥାଏ। ଜାଣନ୍ତି, ଜନ୍ମିତ ମା ଏଇଠୁ ବିଦାୟ ନେଇଥାଏ, ଆଉ ଗୋଟିଏ ମା ଜୀବନ ଭିତରକୁ ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ସେ ହେଉଛି ପତ୍ନୀ। ସପ୍ତଶତୀ ଚଣ୍ଡୀ ପ୍ରମାଣ କଲେ କାହିଁକି ସିଏ ମା। ପତ୍ନୀ ମନୋ ରମାଂ ଦେହି ମନୋବୃତାନୁ ସାରିଣୀ ତାରିଣୀ ଦୁର୍ଗ ସଂସାର୍ୟ ସାଗରସ୍ୟ କୁଲୋଦଭବାମ। ସେ ଏଇଥିପାଇଁ ମା। ଆପଣ ଜାଣନ୍ତି, ଏ ନାରୀର ଦୁଇଟି ଗୁପ୍ତ ଅଙ୍ଗରୁ ଜନ୍ମ ହେଇଥାଏ, ସନ୍ତାନ ସୃଷ୍ଟି ଆରମ୍ଭ ହେଇଥାଏ। ଏଇ ନାରୀର ଅମୃତ ସ୍ରାବ କରି ଗୋଟିଏ ଛୋଟ ବାଳକଟିଏ ମହାନ ବ୍ୟକ୍ତି ମଧ୍ୟ ସାଜିଥାଏ। କିଏ କରେଇଥାଏ? ଆପଣମାନେ ନିଜେ ବିଚାର କରିବେ। ନାରୀ ଛୋଟିଆ ଜନ୍ତୁ ନୁହେଁ। ନାରୀ ହେଉଛି ମା, ନାରୀ ହେଉଛି ଭାର୍ଯ୍ୟା, ନାରୀ ହେଉଛି ପତ୍ନୀ, ନାରୀ ହେଉଛି ମନ୍ତ୍ରୀ, ନାରୀ ହେଉଛି ଅଗ୍ନି, ନାରୀ ହେଉଛି ଶତ୍ରୁ ଦମନକାରିଣୀ ଶକ୍ତି।
ଆଉ ଏଇ ନାରୀ ହେଇପାରେ ମହାକାଳୀ, ଏଇ ନାରୀ ହେଇପାରେ ମହାଲକ୍ଷ୍ମୀ, ଆଉ ଏଇ ନାରୀ ଦର୍ଶକ ବନ୍ଧୁ ହେଇପାରେ ମହାସରସ୍ୱତୀ, ଆଉ ଏଇ ନାରୀ ବି ହେଇପାରେ ଅହଲ୍ୟା, ଆଉ ଏଇ ନାରୀ ବି ହେଇପାରେ ମନ୍ଥରା ହେଇପାରେ। ବାପା ମା ମାନେ, ହେ ଦର୍ଶକ ବନ୍ଧୁ ମାନେ, ଆପଣ ମନେ ରଖିବେ, ନାରୀଟାଏ ଯଦି ସ୍ୱାମୀକୁ ସୁବୁଦ୍ଧି ଶିଖେଇଲା ତେବେ ସେ ହେଇଯାଏ କଣ? ତା ମା ଯଶୋଦା ହେଇଯାଏ। ଆଉ ନାରୀଟାଏ ଯଦି ସ୍ୱାମୀକୁ କୁବୁଦ୍ଧି ଦେଖେଇଲା, ବିପଦଗାମୀ କରେଇଲା, ତେବେ ସେ ନାରୀଟା ହେଇଯାଏ ମନ୍ଥରା, ମନ୍ଥରା, ମନ୍ଥରା। ଶାସ୍ତ୍ର କହିଲେ ସ୍ତ୍ରୀଣାଂ ମାଧ୍ୟମ ସକଲ ବଚନମ ଶୁଭ୍ରମହିର୍ପ୍ରିୟାସୁ। ଏ ସ୍ତ୍ରୀ ଭାଗ୍ୟ ପରିବର୍ତ୍ତନ କରିଦେଇଥାଏ। ଯେଡ଼େ ବଡ଼ ଅସୁରଟା ହଉନା କାହିଁକି, ଯେଡ଼େ ବଡ଼ ଦର୍ପିଟା ହଉନା ନା କାହିଁକି, ଯଦି ଗୋଟେ ଭଲ ସ୍ତ୍ରୀ ପଡ଼ିଗଲା ନା, ତେବେ ଜୀବନ ବଦଳି ଯାଇଥାଏ, ଜୀବନ ବଦଳି ଯାଇଥାଏ। ଆଜି ମୁରାସୁରକୁ ମଦନାବତୀ ଦୁହେଁ ଦୁହିଁଙ୍କର ମିଳନ ପରେ ନୂତନ ଜୀବନ ଅୟମ ଆରମ୍ଭ। କିନ୍ତୁ ଘଟିଲା କଣ? ଘଟିଲା କଣ? ପୁରାଣ ବର୍ଣ୍ଣନା କରିଛନ୍ତି ଗୋଟିଏ ପଦ, ପ୍ରକୃତି ନୈବ ମୁଚ୍ୟତେ ଯଦି ବା ମୁଚ୍ୟତେ ଶନୈର ଶନୈ। ଏ ଅସୁର ପ୍ରକୃତି ବଦଳିବ କୋଉଠୁ? ଏହା ପରେ ଆରମ୍ଭ ଡାକିଦେଲେ, ମନ୍ତ୍ରୀକୁ ଡାକିଲେ। ଯେତିକି ହେଲା ବାହାଘର କାର୍ଯ୍ୟ ସରିଗଲା, ସବୁ ସରିଗଲା। ମନ୍ତ୍ରୀକୁ ଡକେଇ ପଠେଇଲେ, ସୁବିଜ୍ଞ ମନ୍ତ୍ରୀକୁ ଡକେଇ ପଠେଇଲେ। କହିଲେ, ହୟ ମନ୍ତ୍ରୀ, ଛୁଟି ନେଇଯାଇଛ ବହୁତ ଦିନ, ଆସ ଏଥରକ ରାଜକାର୍ଯ୍ୟ ଆରମ୍ଭ କରିବା। ରାଜ ପ୍ରାସାଦରେ ରାଜା ବସିଲେ ମୁରାସୁର। ଆଉ କ'ଣ, ସମସ୍ତେ ଯିଏ ଯିଏ ଅତିଥି ଆସିଥିଲେ ସବୁ ବିଦା ହେଇଗଲେ। ଏହାପରେ କେମିତି ରାଜକାର୍ଯ୍ୟ ଆଗକୁ ବଢ଼ିବ ମନ୍ତ୍ରୀଙ୍କ ଠାରୁ ପରାମର୍ଶ ନେଉଛନ୍ତି। ମନ୍ତ୍ରୀ କହିଲେ, ଏଇଠୁ ଯାତ୍ରା ଆରମ୍ଭ ହବ, କୁଶ ଦ୍ୱୀପକୁ ଯାତ୍ରା ମହାରାଜ କରନ୍ତୁ। ବର୍ତ୍ତମାନ ଆଉ କେତୋଟି ଦ୍ୱୀପ ଅଛି, ସେ ଦ୍ୱୀପକୁ ଆପଣ ଜୟ କରିଗଲେ ଆପଣ ହେଇଯିବେ ବିଶ୍ୱ ସମ୍ରାଟ ହେଇଯିବେ, ଆପଣ ହେଇଯିବେ ଚକ୍ରବର୍ତ୍ତୀ ସମ୍ରାଟ ହେଇଯିବେ। ଆପଣଙ୍କର ଏକ ଛତ୍ରବାଦୀ ଶାସନରେ ସମସ୍ତେ ଶାସିତ ହେବେ। ତେବେ ଇଏ କୁଶ ଦ୍ୱୀପକୁ ଯାତ୍ରା କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଥିପାଇଁ ଗ୍ରହ ବିପ୍ରଙ୍କୁ ଡକାଗଲା। ଯୋଉ ତିଥିରେ ଅୟମାରମ୍ଭ ହେଲା ରାଜକାର୍ଯ୍ୟ, ଶାସ୍ତ୍ର ଏଠି ସେ ତିଥିକି ଦେଇଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଦେଖନ୍ତୁ, ପୁରାଣ ଏଠି ଗୋଟେ ପଦ କହିଲେ, ଆପଣ ମଧ୍ୟ ସେଇ ତିଥିକୁ ପାଳନ କରନ୍ତୁ। ଯୋଉ ତିଥି ଆମେ କହୁଛୁ ସେଇ ତିଥିରେ ଆପଣ ଯଦି ଯାତ୍ରା ଆରମ୍ଭ କରନ୍ତି, ଆପଣଙ୍କର ମଧ୍ୟ ଜୟ ଜୟକାର ସବୁ ହେବ। ଅସୁର ସେନା ଆଗରେ ପଛରେ ବିଜୟା ରଥକୁ ଲାଗି ଲକ୍ଷ ଲକ୍ଷ ଅସୁର ସୈନ୍ୟ, ଆଉ ମଝିରେ ବିଜୟା ରଥରେ ଶୋଭା ପାଉଛନ୍ତି ମୁରାସୁର, ଆଉ ପାଖରେ ଅଛନ୍ତି କନିଷ୍ଠ ଭାତୃ ଦାରୁଣ ମୁର ଆଉ ଦାରୁଣ। ଇଏ ଯାତ୍ରା ଆରମ୍ଭ କରୁଛନ୍ତି କୁଶ ଦ୍ୱୀପକୁ। କଣ ଏଠି ହେଇଛି ନିଶ୍ଚିତ ଭାବରେ ଜାଣିବା। ଯାତ୍ରାର ଅୟମାରମ୍ଭ ହେଇଯାଇଛି। ଯାତ୍ରାରେ ଏଇଟି ହବ ରୋଚକପୂର୍ଣ୍ଣ ତଥ୍ୟ। ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ, ସମୟ କେବଳ ନିର୍ଦ୍ଦେଶ ଦେଲେଣି। ନଉଛୁ ଗୋଟେ ଛୋଟ ବିରତି, ସାଙ୍ଗେ ସାଙ୍ଗେ ଫେରୁଛୁ।